ଅଛି ପାଣିର ଲହଡ଼ି। ଇଏ କୌଣସି ପୋଖରୀ ନୁହେଁ କି ଇଏ କୌଣସି ଗାଡ଼ିଆ ନୁହେଁ। ସହରକୁ ବିକାଶର ମୁଖ୍ୟ ସ୍ରୋତ ସହ ଯୋଡ଼ିବାର ତ ଦୂରର କଥା, ଏହାକୁ ନଦୀ ସହିତ ଯୋଡ଼ିବାର ସରକାରୀ ବାବୁମାନେ ପୂର୍ଣ୍ଣ ମାତ୍ରାରେ ବ୍ୟବସ୍ଥା କରିଛନ୍ତି। ଆଜ୍ଞା ହଁ, ଏହା ଆମେ କହୁନୁ, ଏହା କହୁଛି ଏ ଦୃଶ୍ୟ। ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁରର ନୀତିଦିନିଆ ରାସ୍ତା, ଯେଉଁ ରାସ୍ତା ଦେଇ ସରକାରୀ ବାବୁମାନେ ପ୍ରତିଦିନ ଯିବା ଆସିବା କରନ୍ତି ଏବଂ ସରକାରୀ ବାବୁମାନେ ଏଇ ରାସ୍ତା ଦେଇକି ସେ କୋର୍ଟକୁ ଯାଆନ୍ତି, ଏଇ ରାସ୍ତା ଦେଇକି ବ୍ଲକକୁ ଯାଆନ୍ତି, ଏଇ ରାସ୍ତା ଦେଇକି ତହସିଲ ଅଫିସ ଯାଆନ୍ତି ଏବଂ ଏଇ ରାସ୍ତା ଦେଇ ଏନ୍ଏସି କାର୍ଯ୍ୟାଳୟକୁ ମଧ୍ୟ ଯିବା ଆସିବା କରନ୍ତି। ଏହି ରାସ୍ତାରେ ପ୍ରତିଦିନ ପାଣି ଜମି ରହିବା ଦ୍ୱାରା ଲୋକମାନଙ୍କର ପ୍ରବଳ ମାତ୍ରାରେ ଅସୁବିଧା ହେଉଛି ଏବଂ ଅସୁବିଧା ହେବା ସହ ଏହି ପାଣି ଯୋଗୁଁ ସେମାନେ ନୀତିଦିନ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଏ ବାବଦରେ ଆସନ୍ତୁ ଜାଣିବା ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ବିଷୟରେ। ଆଜ୍ଞା, ଏଇ ରାସ୍ତାରେ ପାଣି କେତେ ଦିନ ହେଲା ଜମିକି ରହିଲାଣି ଆଉ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ?
ମୁଁ ତ ପ୍ରଥମେ ଗୋଟିଏ କଥା କହିବି, ଇଏ ଓଡ଼ିଶା ସରକାରଙ୍କର ଏଇଟା ହେଉଛି ଗୋଟେ ନୂତନ ଯୋଜନା, ମୋ ପୁଷ୍କରଣୀ ଯୋଜନା। ଇଏ ମୋ ପୁଷ୍କରଣୀ ଯୋଜନାରେ କେବଳ ବୋର୍ଡ଼ର ଅଭାବ ଅଛି, ବୋର୍ଡ଼ ଗୋଟେ ପଡ଼ିଲେ ଲୋକ ପାର ହେଇଯିବେ। ଏଇଟା ହେଉଛି ବାଣପୁରର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦ୍ୱାରା ଏପଟେ ହେଉଛି ହସ୍ପିଟାଲ ଅଛି, ଏପଟେ ବ୍ଲକ, ତହସିଲ, କୋର୍ଟ ଅଛି। ଏଇ ରାସ୍ତାର ଏପଟ ଭାଗରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟୀକା ଦିଆଯାଉଛି, ଏପଟେ 18ରୁ 45 ବର୍ଷ ପର୍ଯ୍ୟନ୍ତ ଟୀକା କେନ୍ଦ୍ର। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଏ ପାଣି ଦୀର୍ଘ ଦେଢ଼ ମାସ ଧରି ଏଠି ଜମି ରହିଲାନି। ଏନ୍ଏଚ୍ ଅଫିସରଙ୍କୁ ନେଇ ଆମେ ଲିଖିତ ଅଭିଯୋଗ ବି କରିଥିଲୁ, ତା ଉପରେ ସେମାନଙ୍କର ପ୍ରତିକ୍ରିୟା କିଛି ନଥିଲା। ଏଠି ପ୍ରଶାସନର ଡୋର ଯାହା ହାତରେ ଅଛି, ସେମାନେ ନିଗୋଡ଼ ନିଦାରେ ଶୋଇଛନ୍ତି। ସେମାନଙ୍କ ହାତରୁ ଡୋର ନ ଖସିଲା ପର୍ଯ୍ୟନ୍ତ ଏ ପାଣି ଏମିତି ବୁଡ଼ି ରହିବ। ନା 5T ନା ମୋ ସରକାର, ଏଠି କାହାର କିଛି ଯାତାୟାତ ନାହିଁ।
ଆପଣ ଏଠି କେତେ ଦିନ ହବ ଜଣେଇଲେଣି ସରକାରଙ୍କୁ, ଯୋଉ ସରକାରୀ ବାବୁମାନଙ୍କୁ କେତେ ଦିନ ହେଲା ଜଣେଇ?
ଦେଢ଼ ମାସ ହେଇଗଲାଣି, ଦୀର୍ଘ ଦେଢ଼ ମାସ 2 ମାସ ହେଇଗଲାଣି, ଦୀର୍ଘ ଦେଢ଼ ମାସ 2 ମାସ ହେଇଗଲାଣି। ଏ ସମସ୍ୟାର ସମାଧାନ ହେଇପାରୁନି। ସମସ୍ତଙ୍କୁ ଜଣେଇ ସାରିଲା ପରେ ବି ସମସ୍ତେ ଦେଖି ନ ଦେଖିଲା ଭଳିଆ ଦୃଷ୍ଟିଭଙ୍ଗୀ ଦେଇ ଚାଲି ଯାଉଛନ୍ତି। ଏଠି ଲୋକମାନଙ୍କର ସମସ୍ୟା ସମାଧାନ କରିବାର କଥା ତ ଦୂରର କଥା, ଆକୁ ଗ୍ରହଣ ବି କରୁନାହାନ୍ତି। ପ୍ରଶାସନରେ ଏତେ ଅବହେଳା ଯୋଗୁଁ ଏ ପାଣି ବର୍ତ୍ତମାନ କ'ଣ ହେଇଛି, ଏ କୀଟାଣୁ ଭୂତାଣୁ ଜନ୍ମ ନେଲାଣି, ଚର୍ମ ରୋଗ ହେଲାଣି। ଏ ପାଣି ଯାହା ଦେହରେ ଲାଗିବ ସେ କର୍କଟ ରୋଗ, ଚର୍ମ କ୍ୟାନ୍ସର, ଏ ବହୁତ ଭିନ୍ନ ଭିନ୍ନ ପ୍ରକାର ହେଇପାରିବ। ବଡ଼ ବଡ଼ ଗାଡ଼ିରେ ସେମାନେ ଆସୁଛନ୍ତି, ଚାଲି ଚାଲିକି ସାଇକେଲରେ ଆସିଲେ ବଡ଼ ବଡ଼ ବାବୁମାନେ ତାହେଲେ ଜାଣିପାରନ୍ତେ ଯେ ଏ ଅବସ୍ଥା କ'ଣ ହେବ ବୋଲି।
ତ ଆପଣ କ'ଣ କହିବାକୁ ଚାହିଁବେ ସରକାରୀ ବାବୁ?
ସରକାର ବାବୁଙ୍କୁ ମୁଁ କହିବାକୁ ଚାହିଁବି, ଆ ଉପରେ ଯଥାଶୀଘ୍ର ଆକ୍ସନ୍ ନେଇ କିଛି କାମ କରନ୍ତୁ, ଲୋକ ଯେଉଁଥିରେ ଉପକୃତ ହେଇପାରିବେ, ଯେଉଁ କାମରେ ଲୋକ ଖୁସି ହେଇପାରିବେ। ନଚେତ ଭିନ୍ନ ମୋଡ଼ ନେବ, ଆଗକୁ ରାସ୍ତା ରୋକ କରାଯିବ, ନଚେତ ଅଣ୍ଡାର ଫଣ୍ଡା ଫର୍ମୁଲା ଆପ୍ଲାଏ କରାଯିବ। ଅଣ୍ଡାର ଫଣ୍ଡା ଫର୍ମୁଲା ଏଇଆ ଯେ ଯେମିତିକି ବାବୁମାନେ ଆସିଲେ ଅଣ୍ଡା ମାଡ଼ ହେବ, ଯଦି ଏ ରାସ୍ତା ଠିକ୍ ନ ହେବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା କୋଉଭଳି ଭାବରେ ରହିଥିଲା। ଏଠାରେ ହସ୍ପିଟାଲ ଅଛି ଏବଂ ଏଠାରେ 18 ବର୍ଷରୁ 45 ବର୍ଷର ନାଗରିକମାନଙ୍କୁ ଏଠାରେ ଟୀକା ବି ପ୍ରଦାନ କରାଯାଉଛି ଏବଂ ପ୍ରତିଦିନ ସେମାନେ ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ଏଇ ରାସ୍ତା ଦେଇକି ଯିବା ଆସିବା କରିବା ଦ୍ୱାରା ଆପଣ ଶୁଣୁଥିଲେ ତାଙ୍କଠାରୁ ଲୋକମାନେ ଚର୍ମ ରୋଗର ମଧ୍ୟ ଶିକାର ହେଉଛନ୍ତି। ବର୍ଷା ଯୋଗୁଁ ପାଣି ଜମି ରହିବା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେଉଛି?
ଏଠି ଯିବା ଆସିବା ପାଇଁ ସବୁବେଳେ ଅସୁବିଧା ହେଉଛି। ଗାଡ଼ି ଯଦି ଯାଉଥିବ ତାହେଲେ ପଛରେ ଏମିତି ଛିଡ଼ା ହେଇଥିବେ, ମାନେ ଲୋକ ଚାଲିକି ଯିବା ପାଇଁ ବି ଅସୁବିଧା ହେଉଛି। ଏଇ ଚାରିଆଡ଼େ ସବୁଆଡ଼ର ପାଣିଟା ଏଇଠିକି ଆସିକି ହିଁ ଜମା ହେଉଛି, ତେଣୁକରି ସବୁବେଳେ ଅସୁବିଧା ହେଉଛି।
ତ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହିଁବେ?
ପ୍ରଶାସନ ଏଇଟା ନିଶ୍ଚୟ ଦେଖିବା କଥା ଯେ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ତେଣୁକରି ପ୍ରଶାସନର ପ୍ରଥମ କାମ ହେଲା ଲୋକଙ୍କ ସେବା ପାଇଁ, ଲୋକଙ୍କର ଭଲ ପାଇଁ କାମ କରିବା କଥା। ଏଠି ପାଣି ଜମି ରହିବା ଦ୍ୱାରା ଏମିତି ଲୋକ ହଇରାଣ ହେଉଛନ୍ତି, ଯିଏ ତ ଗାଡ଼ିରେ ଚାଲିଗଲା ଯାଇପାରିଲା, ଯେଉଁମାନେ ଚାଲି ଯାଉଛନ୍ତି ସେମାନେ ବି ଅଧିକ ହଇରାଣ ହେଉଛନ୍ତି। ତେଣୁକରି ପ୍ରଶାସନ ଆ ଉପରେ ବହୁତ ଧ୍ୟାନ ଦେବା ଦରକାର।
ରାସ୍ତାରେ ଯିବା ଆସିବା ଦ୍ୱାରା କ'ଣ ଅସୁବିଧା ହେଉଛି?
ଆଜ୍ଞା, କେମିତି ପାଣି ହେଉଛି ଆଜ୍ଞା, ଯେବେ ଯିବା ଆସିବା ବୋଲେ କିଏ ହେଲେ ପଡ଼ିଲେ ମଧ୍ୟ ଉଠେଇବାକୁ କିଏ ଯାଉନାହାନ୍ତି। ଏତେ ପାଣି ଅସୁବିଧା ହେଉଛି ଏ ଜାଗାରେ। ଗାଡ଼ି ଗୁଡ଼ାକ ସବୁବେଳେ ଯିବା ଆସିବା, ଆମେ ନୀତି ବ୍ୟବସାୟ ଲୋକ କ'ଣ କରିବୁ? ଏ ପାଣିରେ ଯିବା ଆସିବା କରିବାକୁ ଆମକୁ ବହୁତ ହଇରାଣ ହେଉଛି। କେତେଥର ଗାଡ଼ି ଧୋଇବୁ ଆଜ୍ଞା? ଗାଡ଼ି ଗୁଡ଼ା ସବୁ ଯାକ ନଷ୍ଟ ହେଇଯାଉଛି, ପ୍ଲଗ୍ ବାରମ୍ବାର ସର୍ଟ ହେଉଛି, କ'ଣ କରିବୁ ଆମେ? ଆ ପାଇଁ କ'ଣ ଟିକେ ଯୋଜନା ଟିକେ ଦେଖୁନାହାନ୍ତି ଆଜ୍ଞା।
ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, କେମିତି କେମିତି କରିକି ଜାଗାଟା ଟିକେ ଠିକ୍ କରିଦିଅନ୍ତୁ, ଆମକୁ ଯିବା ଆସିବାକୁ ଟିକେ ରାସ୍ତା ଆମ ବଜାର ଭିତରେ ଯଦି ଆମେ ଏମିତି ପାଣି ଦେଖିବେ କ'ଣ କରିବୁ ଆମେ?
ଏଠି ରାସ୍ତା ଉପରେ ପାଣିର ଲହଡ଼ି ଖେଳୁଛି, ଆପଣ ଏ ବାବଦରେ କ'ଣ କହିବାକୁ ଚାହିଁବେ?
ପ୍ରଶାସନର ତ ନିଦ ଭାଙ୍ଗୁନି। ଏ ବର୍ଷେ କାଳ ଏମିତି ହଇରାଣରେ ପଡ଼ିଲାଣୁ, ଆଉ କିଛି ବି କରୁନାହାନ୍ତି। ଏଠି ଜାଆଁଳ ଫାଁଳ ଛାଡ଼ିବା ବର୍ତ୍ତମାନ NAC officer କି ସେ ଆମ ତହସିଲଦାର ସବୁ ଅଛନ୍ତି, କିଛି ବି କେହି କାହାର ନିଦ ବି ଭାଙ୍ଗୁନି। ଆଉ କ'ଣ କହିବା ଏଥିରେ? ଆଉ ସମସ୍ତେ ସେୟା, ଆଉ ସମସ୍ତେ ଲାଗିଛନ୍ତି କିନ୍ତୁ ହେଇପାରୁନି, କ'ଣ କରିବା? ଏମିତି ଏମିତି ହଇରାଣ କରୁଛନ୍ତି। ଆଉ
ଆପଣ କୋଉ ଭଳିଆ ସମସ୍ୟାର ସବୁ ସମ୍ମୁଖୀନ ହେଉଛନ୍ତି?
ପାଣି ବହୁତ ଏଠି ରାସ୍ତାଘାଟ, ମେନ୍ ଡ୍ରେନ୍ ନାହିଁ, ଡ୍ରେନେଜର ସିଷ୍ଟମ୍ ହିଁ ନାହିଁ କିଛି। ଗୋଟେ NAC ଇଏରେ ଡ୍ରେନେଜର ସିଷ୍ଟମ୍ ନାହିଁ, କିଛି ତ ନାହିଁ। ପ୍ରଶାସନ ଏତେ
ପ୍ରଶାସନକୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ଯେତେ ଜଲ୍ଦି ହେବ ଏଇ କାମଟା, ତୁରନ୍ତ ଡ୍ରେନେଜ ସିଷ୍ଟମ୍ କଲେ ଟିକେ ଭଲ ହୁଅନ୍ତା। ନହେଲେ ଲୋକ ହଇରାଣ ହେବେ। ପୁଣି ଗଲା ବର୍ଷ ହଇରାଣ ହେଇଥିଲେ, ପୁଣି ଏ ବର୍ଷ ହଇରାଣ ହେବେ। ଆଉ ବର୍ଷା ସିଜନ୍ ତ ମାଡ଼ି ଆସୁଛି, ଆଉ କ'ଣ କରାଯିବ?
ଲୋକମାନଙ୍କର ପ୍ରତିକ୍ରିୟା ନେଇ ଆମେ ଆସିଥିଲୁ ବାଣପୁର NAC କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଏବଂ ବାଣପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଆମ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖି ଦେବାକୁ ମନା କରିଥିଲେ ଏବଂ ସେ କହିଥିଲେ ଯେ ଏଇଟା ତାଙ୍କର କାମ ନୁହେଁ, ଏଇଟା ହେଉଛି PWDର କାମ ଏବଂ ସେ PWD ସହିତ ଆଲୋଚନା କରିବେ। ତେବେ ଦେଖିବାକୁ ବାକି ରହିଲା ସରକାରୀ ବାବୁଙ୍କର ନିଦ କେବେ ଭାଙ୍ଗୁଛି ଏବଂ ଲୋକମାନଙ୍କ ପାଖରେ ସୁବିଧା କେବେ ପହଞ୍ଚାଇ ଦିଆଯାଉଛି ଏବଂ ଡ୍ରେନ୍ ଯୋଗେ ଜଳ ନିଷ୍କାସନର ବ୍ୟବସ୍ଥା କେବେ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।